News, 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 news.
ଆମେ ଟିକେ ରାଜନୀତିରୁ ଅଳିଆ ସଫା କରିବାକୁ ଚେଷ୍ଟା କରିବା କି? ଅବଶ୍ୟ ସେ ଶକ୍ତି ଆମର ନାହିଁ। ହଁ, ରାଜନୀତିଆ ଲୋକ ଯେଉଁ ଅଳିଆ ସଫା କରୁଛନ୍ତି ସେଇଆକୁ ଦେଖିଦେବା। ବାସ୍, କହୁ କହୁ ସଫା ଷ୍ଟାର୍ଟ ହେଇଗଲା ଅଳିଆ। କି ଗନ୍ଧ ଲୋ! ଆପଣ କହିବେ, ଏ ହେ, ତୁରନ୍ତ ଜାଗା ଛାଡ଼ ଛାଡ଼। ସେମିତି କହିଲେ ହବ କି ଭାଇନା? ନେତାଙ୍କ ଅଳିଆ ସଫା ଦେଖିଏ ନା ଆଉ। ଆପଣ କହିବେ, ଦେଖାଉନା ଯାହା ଦେଖେଇବା କଥା, ଆଉ ଇଏ ଗନ୍ଧ ଦିହରେ ନାକ ଫାଟି ଯାଉଛି, ଏଥିରେ କାହିଁ ଠିଆ କରୁଛୁ? ଆପଣ ବୋଧେ ସଫେଇବାଲା ନେତାଙ୍କୁ ଚିହ୍ନି ପାରୁନାହାନ୍ତି। ନିରୀକ୍ଷେଇକି ଦେଖନ୍ତୁ, ଚିହ୍ନିଲେ? ଇଏ ଆମ ନବରଙ୍ଗପୁରର ପୂର୍ବତନ ସାଂସଦ ତଥା କଂଗ୍ରେସର ଆଗ ଧାଡ଼ିଆ ନେତା ପ୍ରଦୀପ ମାଝୀ ମହୋଦୟ ସମୀପେଶୁ। ଆପଣ କହିବେ, ଆମ ରାଜ୍ୟ କଂଗ୍ରେସର ଇମିତିଆ ବେଳ ଆଇଲା, ଶେଷରେ ନେତାଏ ଅଳିଆ ସଫା କଲେ। ସେମିତି ଭାବନ୍ତୁନି ଆଜ୍ଞା, ପ୍ରଦୀପ ଭାଇନା ଏଠି ଅଳିଆ ସଫା କରି ନିଜର ଶକ୍ତି ପ୍ରଦର୍ଶନ କରୁଛି।
ଆମ ଗାଁ ଶିବୁ, ଆମ ଗାଁ ଶିବୁ ମାତିଲା ବାଇନ, ଏଇ ଗାଁ ଟେକ ରଖିଲା। ଆମ ଗାଁ ଷେଣ୍ଢ ମାତିଲା ବାଇନ, ଉଠେଇ ପକେଇ ଘାଣ୍ଟିଲା।
ଦେଖିଲେ? ହଁ, ଭାଇନା ଆମର ଫୁଲ୍ ଚାର୍ଜ। ବାବା, କି ଜୋସ୍ରେ ଅଳିଆ କଡ଼େଇକି ଧରିକି ଫୋପାଡ଼ୁଛନ୍ତି। ଅବଶ୍ୟ ଇଏ ଯେଉଁ ଭଳିଆ ଡମ୍ପିଂ ୟାର୍ଡ଼, ଏଠି ଅଳିଆ ଫିଙ୍ଗିବାକୁ ହେଲେ ଛାତିରେ କଲିଜା ଥିବା ଦରକାର। ଆପଣ କହିବେ, ଡମ୍ପିଂ ୟାର୍ଡ଼ ତ ଡମ୍ପିଂ ୟାର୍ଡ଼, ସେଥିରେ ଅଳିଆ ପକେଇବାକୁ କଲିଜା ଫଲିଜା କ'ଣ କଥା କଥା, ସିଧା ତ ପକେଇଦେବ, ଯେମିତି ଆମ ପ୍ରଦୀପ ଭାଇ ପକାଉଛନ୍ତି। ଆହାଁ, ଇଏ କ'ଣ ଏମିତିଆ ସେମିତିଆ ଡମ୍ପିଂ ୟାର୍ଡ଼ କିଅ? କ'ଣ ଲେଖା ହେଇଛି ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାପାଳଙ୍କ ସରକାରୀ ବାସଭବନ। ଦୃଶ୍ୟ ଦେଖି ଆପଣ କହିବେ, ହଇଓ ବାବୁ, ଜିଲ୍ଲାପାଳ ହେଲେ ବଡ଼ ହାକିମ, ତାଙ୍କ ଘର ଆଗ ଦେଇଗଲେ ଆମ ଦିହରୁ ରକ୍ତ ଶୁଖି ଯାଉଛି। ହଁ, ୟାଙ୍କର ତ ସାହସ କିଛି କମ୍ ନୁହେଁ। ଆରେ ବାବୁ, ତମେ ସିଧା ଜିଲ୍ଲାପାଳଙ୍କ ଘର ଭିତରକୁ ଅଳିଆ ଫୋପାଡ଼ି ଦେଉଛ। ଆପଣଙ୍କ ପ୍ରଦୀପ ଭାଇଙ୍କୁ କମତି ଲୋକ ବୋଲି ଭାବୁଛନ୍ତି? ଥରେ ସାଂସଦ ହେଇସାରିଛନ୍ତି, ପୁଣି ଏବେ ପିସିସିର କାର୍ଯ୍ୟକାରୀ ସଭାପତି ତାଲିକାରେ କୁଆଡ଼େ ସାର୍ଙ୍କ ନାଁ ଲେଖା ହେଇଗଲାଣି। ଏମିତିଆ ବେଳରେ ଯଦି ଚାର୍ଜ ନ ହେବେ, କେବେ ହେବେ?
ଆମ ଗାଁ ଷେଣ୍ଢ ମାତିଲା ବାଇନ, ଉଠେଇ ପକେଇ ଘାଣ୍ଟିଲା।
ଆପଣ ପୁଣି କହିବେ, ସାର୍ ଏମିତିଆ ଚାର୍ଜ ହେଉଛନ୍ତି କିଆ? ଆଜ୍ଞା, ଇଏ ହେଉଛି ଭାଇଙ୍କ ପ୍ରତିବାଦ। ନବରଙ୍ଗପୁର ସହରରୁ ଅଳିଆ ଉଠୁନଥିବା ପ୍ରତିବାଦରେ ସାର୍ ଦଳବଳ ଘେନିକି ଏମିତିଆ ପ୍ରତିବାଦ କରୁଛନ୍ତି। ଆଗ ରାସ୍ତା ରୋକ କଲେ, ରାସ୍ତା ଉପରେ ସଭା ହେଲା, ତାପରେ ଅଳିଆ ସଫା। ଏଠି ଦେଖନ୍ତୁ, ଭାଇ ଆମର ନିଜେ ଅଳିଆ ବୋଝେଇ ଟ୍ରାକ୍ଟରକୁ ଅପରେଟ୍ କଲେଣି। ଆଲ ଆଲ, ଏ ଅଳିଆ ଭିତରେ କଂଗ୍ରେସ ପତାକା। କିଏ ଜଣେ କହିଲେଣି, ଆମ ପତାକାଟା କାଢ଼ି ଦିଅ। କିଏ ଜଣେ ହାତ ବଢ଼ଉଛନ୍ତି, ହେଲେ ହାତ ପାଉନାହିଁ। ଭାଇ ଥାଉ ମ, ସଫା ତ ହେଉଛି, ଏକାଥରକେ ସବୁ ଅଳିଆ ସଫା ହେଇଯିବ ଗଲା। କଂଗ୍ରେସରେ କ'ଣ କମି ଅଳିଆ କି? ସବୁ ଦଳରେ ତ ଅଳିଆ ଭର୍ତ୍ତି ଆଉ। ସେଇଆ ନ ଭାବିଥିଲେ ତମେ କ'ଣ ନିଜ ଦଳର ପତାକାକୁ ଏମିତି ଅଳିଆ ଗଦାରେ ଫିଙ୍ଗିଥାନ୍ତ? ହଇଓ ଭାଇ। ଭାଇନା ଆମର ନବରଙ୍ଗପୁର ସହରରୁ ଅଳିଆ ସଫା କରିବାକୁ ଆସି ଜିଲ୍ଲାପାଳଙ୍କ ଘରେ ଅଳିଆ ପକେଇଲେଣି। ଆଉ ଖାଲି ଦେଖିବାକୁ ବାକି ରହିଲା ସେଇ ଅଳିଆ ଗୁଡ଼ାକ ଜିଲ୍ଲାପାଳ କୋଉଠି ପକଉଛନ୍ତି। ଏତିକି କହୁଛୁ।